ସୁପ୍ରିମକୋର୍ଟରେ ପୋଲାଭରମ ମାମଲା, ଛତିଶଗଡ଼ ଓ ତେଲେଙ୍ଗାନାକୁ ପକ୍ଷଭୁକ୍ତ କରିବାକୁ ନିର୍ଦ୍ଦେଶ। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଚାଷୀଙ୍କୁ ନେଇ ଜୋର ଧରିଲା ରାଜନୀତି। ବରଗଡ଼ରେ କଂଗ୍ରେସର ମହାସମାବେଶ, ସେପଟେ ରାଜ୍ୟର ସବୁ ବ୍ଲକ ଅଫିସ ଘେରାଉ କରୁଛି ବିଜେପି। ଆସିକା କରଞ୍ଜେଇ ଛକରେ ଚଳନ୍ତା ବସ୍ରେ ଗୁଳିମାଡ଼, ରାଧାକୃଷ୍ଣ ବସ୍ ମାଲିକ ପ୍ରତାପ ପଲେଇ ମୃତ। ମଦ ବ୍ୟବସାୟକୁ ନେଇ ହତ୍ୟା ସନ୍ଦେହ, ପୋଲିସର ଛାନଭିନ। କଳାହାଣ୍ଡି ଜିଲ୍ଲା ନର୍ଲାର ବିଶିଷ୍ଟ ବ୍ୟବସାୟୀ ଶ୍ରୀକୃଷ୍ଣ ଅଗ୍ରୱାଲଙ୍କ ସନ୍ଦେହଜନକ ମୃତ୍ୟୁ। ବାସଭବନରୁ ମିଳିଲା ମୃତଦେହ, ଲୁଟ୍ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ। ଜମ୍ମୁ କାଶ୍ମୀର ପୁଲୱାମାରେ ସେନାକୁ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଆତଙ୍କବାଦୀ ନିହତ। ସଂଘର୍ଷରେ ଜଣେ ଯବାନ ଶହୀଦ। ଆତଙ୍କବାଦୀଙ୍କଠାରୁ ଆମେରିକୀୟ M16 carbine, AK-47 ଜବତ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି20। ତିରୁଅନନ୍ତପୁରମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ପାଇଁ ସିରିଜ୍ ହାତେଇବାର ସୁଯୋଗ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଆଟ୍ ନୁନ୍। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମାମଲାରେ ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ପକ୍ଷଭୁକ୍ତ କରିବାକୁ କହିଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। ଆନ୍ଧ୍ରର ବିବାଦୀୟ ପୋଲାଭରମ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ତେବେ ତେଲେଙ୍ଗାନା ଏବଂ ଛତିଶଗଡ଼ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବା ନେଇ ଅଦାଲତରେ ପହଞ୍ଚିଥିଲେ, ତେଣୁ ଏମାନଙ୍କୁ ବି ପକ୍ଷଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେପରି ମାମଲାରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ଦ୍ୱାରସ୍ଥ ହୋଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର ପୋଲାଭରମ ପ୍ରକଳ୍ପ ନେଇକି ଏବଂ ଏ ମାମଲାରେ ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ମଧ୍ୟ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କେନ୍ଦ୍ରକୁ 2 ସପ୍ତାହ ମଧ୍ୟରେ ଜବାବ ତଲବ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ଯେଉଁଭଳି ଭାବରେ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଏହାର କେତେ ଗୁରୁତ୍ୱ ବହନ କରୁଛି ଏ ମାମଲାରେ?
ଦେଖନ୍ତୁ ଶକ୍ତି, ଗୋଟିଏ ମୁଖ୍ୟ କଥା ହଉଛି ପୋଲାଭରମ ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଆସିଲେ, ସେ ସମ୍ପର୍କରେ ଗୋଟିଏ କଥା କୁହାଯିବ ଯେ ଯେତେବେଳେ 2014 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆକ୍ଟକୁ ନେଇ ଧାରା 90 ଅନୁଯାୟୀ ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେବା ନେଇ ଘୋଷଣା କଲେ ଏବଂ ଏହି ଜାତୀୟ ମାନ୍ୟତାକୁ ବିରୋଧ କରି ରାଜ୍ୟ ସରକାର, ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଠିକ ସେଇ ଦ୍ୱାରା, ସେହି ପ୍ରକଳ୍ପ ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାର, ଯାହାକି ମାଲକାନଗିରିର ବିଭିନ୍ନ ବ୍ଲକ ଏବଂ ଅଞ୍ଚଳ କ୍ଷତିଗ୍ରସ୍ତ ଏବଂ ଏଥିରେ ବହୁ ଲୋକ ପ୍ରଭାବିତ ହେବେ, ଏହାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବିରୋଧ କରୁଥିଲେ। ତେବେ ମୁଖ୍ୟ କଥା କୁହାହଉଛି, ଯେତେବେଳେ ଯୋଉ ପୋଲାଭରମ ପ୍ରସଙ୍ଗକୁ ଜାତୀୟ ମାନ୍ୟତାର ପ୍ରକଳ୍ପର ଯୋଉ ମାନ୍ୟତା ଦିଆଗଲା, ଜାତୀୟ ପ୍ରକଳ୍ପର ମାନ୍ୟତାକୁ ରାଜ୍ୟ ସରକାର ଖୋଲାଖୋଲି ଭାବେ ବିରୋଧ କରୁଥିଲେ ଏବଂ ଧାରା 90ରେ ଏ ପ୍ରସ୍ତାବକୁ ଉଲ୍ଲଂଘନ କରୁଛି ବୋଲି ମଧ୍ୟ ସେ କହୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହାକୁ ନେଇ ଏକ ଯୋଉ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆକ୍ଟ କଲେ ଏବଂ ସେଇ ଆକ୍ଟର ଧାରା 90 ଅନୁସାରେ ପୋଲାଭରମ ପ୍ରସଙ୍ଗକୁ ଏକ ରାଜ୍ୟ ପ୍ରକଳ୍ପର ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ମାନ୍ୟତା ମଧ୍ୟ ଘୋଷଣା କଲେ। ଏଥିସହ ରାଜ୍ୟ ସରକାର ଛତିଶଗଡ଼ ଏବଂ ତେଲେଙ୍ଗାନା ମଧ୍ୟ ପ୍ରଭାବିତ ହେଉଛନ୍ତି, ଏହାକୁ ମଧ୍ୟ ଛଡ଼ାଯାଇଥିବା ମଧ୍ୟ ଇଏ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଛତିଶଗଡ଼, ତେଲେଙ୍ଗାନା ମଧ୍ୟ ଏଥିରେ ପକ୍ଷଭୁକ୍ତ ହେବା ପାଇଁ ନିଜ ଏଫିଡେଭିଟ୍ ଦ୍ୱାରା ଜଣାଇଥିଲେ, କିନ୍ତୁ କେନ୍ଦ୍ର ସରକାର ଏହାକୁ ପକ୍ଷଭୁକ୍ତ କରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଯାହା ଶୁଣାଣି ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 2 ସପ୍ତାହ ମଧ୍ୟରେ ଏହାର ଜବାବ ଦାଖଲ କରିବେ ଏବଂ ତେଲେଙ୍ଗାନା, ଛତିଶଗଡ଼କୁ ଏଥିରେ ପକ୍ଷଭୁକ୍ତ କରିବେ। ଗୋଟିଏ କଥା କୁହାଯାଉଛି, ଯେହେତୁ ପୋଲାଭରମ ପ୍ରକଳ୍ପଟି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଅବିବାଦିତ ଯାହା ଥିଲା ଆନ୍ଧ୍ରପ୍ରଦେଶ, ସେ ରାଜ୍ୟରେ ହେଉଛି ଏବଂ ଏଥିରେ ନିଶ୍ଚିତ ରୂପେ ତେଲେଙ୍ଗାନା ଏବଂ ଛତିଶଗଡ଼ ପ୍ରଭାବିତ ହେଉଛନ୍ତି। ଏଇମାନଙ୍କର ମଧ୍ୟ ପକ୍ଷଭୁକ୍ତ କରାଯାଉ, ଏମାନଙ୍କର ମଧ୍ୟ ନିଜ ନିଜର ମତାମତ ନେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଯେ ମୋଟାମୋଟି ଯଦି କହିବେ ତାହେଲେ ତେଲେଙ୍ଗାନା ଏବଂ ଛତିଶଗଡ଼ ସମେତ ଓଡ଼ିଶା ଏଥିରେ ଯୋଉ ପ୍ରଭାବିତ ହେବେ, ଏ ସମସ୍ତ ନିଜ ନିଜର ମତ ଦେବେ ଏବଂ କାହିଁକି ତେଲେଙ୍ଗାନାକୁ ପକ୍ଷଭୁକ୍ତ କରାଗଲା ନାହିଁ, କାହିଁକି ଛତିଶଗଡ଼କୁ ପକ୍ଷଭୁକ୍ତ କରାଗଲା ନାହିଁ, ଏ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ପୂର୍ବରୁ ସୁପ୍ରିମକୋର୍ଟ ଗତ ଶୁଣାଣି ମାନଙ୍କରେ ନିର୍ଦ୍ଦେଶ ଦେଇଥିଲେ। ତଥାପି ଯେହେତୁ ସମୟର ବିଳମ୍ବତା ଦୃଷ୍ଟିରୁ ଏହି ପ୍ରସଙ୍ଗଟି ସୁପ୍ରିମକୋର୍ଟରେ ଶୁଣାଣି ହେଇପାରୁନଥିଲା ଏବଂ ଆଜି ଯାହାର ଶୁଣାଣି ହେଇଛି ଏବଂ ଆଜି ସୁପ୍ରିମକୋର୍ଟ କହିଛନ୍ତି ଏଇ ଦୁଇ ରାଜ୍ୟକୁ ପକ୍ଷଭୁକ୍ତ କରିବା ପାଇଁ ଏବଂ କେନ୍ଦ୍ରକୁ 2 ସପ୍ତାହ ମଧ୍ୟରେ ଜବାବ ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ପ୍ରତାପ ସୂଚନା ପାଇଁ। ପ୍ରତାପ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୋଲାଭରମ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ସୁପ୍ରିମକୋର୍ଟରେ। ଜାତୀୟ ପ୍ରକଳ୍ପର ମାନ୍ୟତାକୁ ବିରୋଧ କରି ଓଡ଼ିଶା ଯାଇଥିଲା ସୁପ୍ରିମକୋର୍ଟ, କିନ୍ତୁ ତେଲେଙ୍ଗାନା ଏବଂ ଛତିଶଗଡ଼କୁ ପକ୍ଷଭୁକ୍ତ କରାଯାଇ ନଥିଲା। ସେଥିପାଇଁ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଉଭୟ ରାଜ୍ୟକୁ ଏ ମାମଲାରେ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କେନ୍ଦ୍ରକୁ ମଧ୍ୟ ଜବାବ ତଲବ କରାଯାଇଛି। 2 ସପ୍ତାହ ମଧ୍ୟରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବରକୁ ଯିବା। ଚାଷୀ ଆତ୍ମହତ୍ୟା ଓ ଫସଲ ନଷ୍ଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ସାରା ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରୁଛି ବିଜେପି କୃଷକ ମୋର୍ଚ୍ଚା ନେତୃତ୍ୱରେ। ରାଜ୍ୟର ସମସ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ରାଜ୍ୟର ସମସ୍ତ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରାଯାଉଛି। ସେପଟେ ବରଗଡ଼ରେ କଂଗ୍ରେସ ଚାଷୀଙ୍କୁ ନେଇ କରୁଛି ସମାବେଶ। ଚାଷୀଙ୍କ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ। ଚାଷୀକୂଳ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ ପ୍ରତିବାଦରେ ଆଜି ବରଗଡ଼ରେ ମହାସମାବେଶ କରୁଛି ବିରୋଧୀ କଂଗ୍ରେସ। ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବ କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ଏଥିରେ ସାମିଲ ହେବେ। ତ କଂଗ୍ରେସ ସମାବେଶ କରୁଛି, ଏହା ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ। କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, ଆମେ ସିଧାସଳଖ ଆପଣଙ୍କୁ ନେବାକୁ ଚାହିଁବୁ ବରଗଡ଼କୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କଂଗ୍ରେସ ଯେଉଁ ଆଜି ବିରୋଧ ପ୍ରଦର୍ଶନ କରିବାର ଥିଲା, ପ୍ରଥମେ ଜିଲ୍ଲାପାଳ ଅଫିସ ଘେରାଉ ଏବଂ ପରବର୍ତ୍ତୀ ସମୟରେ ସମାବେଶ, ତ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି?
ହଁ ଶକ୍ତିଶାଳୀ, ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବରଗଡ଼ରେ କଂଗ୍ରେସ ବହୁତ ଉତ୍ସାହିତ ଅଛି ଯେ ତାଙ୍କର ସଂଗଠନ ପୁରା ଭାବରେ ଯେହେତୁ ଚାଷୀ ପଛରେ ଅଛି, ଚାଷୀ ମାରଣ ନୀତି ପ୍ରତିବାଦରେ, ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ କଂଗ୍ରେସ ତରଫରୁ ମହା ବିଶେଷ କାର୍ଯ୍ୟକ୍ରମ ଏଠି କରିଛନ୍ତି। ମୁଖ୍ୟତଃ କିଛି ସମୟ ପରେ ର୍ୟାଲି ଆରମ୍ଭ ହେବ। ଆମେ ଅଛୁ ଗୋଶାଳାରେ, ବରଗଡ଼ର କେନ୍ଦ୍ରସ୍ଥଳରେ ରହିଛି ଗୋଶାଳା। ଗୋଶାଳା ଦେଖନ୍ତୁ, ଅମିୟ ପଟ୍ଟନାୟକ, ରିପୁନାଥ ସେଠ, ବରିଷ୍ଠ ନେତା ନିହାର ବାବୁ ଅଛନ୍ତି, ଯିଏ ପୂର୍ବତନ ବିଧାୟକ, ଏବଂ ସମସ୍ତ ଯୁବ ବ୍ରିଗେଡ ଠାରୁ କରି ବରିଷ୍ଠ ସମସ୍ତ କଂଗ୍ରେସ ନେତାମାନେ ଆସି ଯୋଗ ଦେଇଛନ୍ତି। ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଚାଷୀମାନେ ନିଜ ଉଜୁଡ଼ି ଯାଇଥିବା କ୍ଷେତର ଧାନ ସଂଗ୍ରହ କରି ଆସିଛନ୍ତି। ଗୋଟିଏ ବି ଧାନ ନାହିଁ, ଖାଲି ପୋଲା ରହିଛି, ଯେହେତୁ ଚକଡ଼ା ପୋକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ କୃଷକ ସେଲ୍ର ମୁଖ୍ୟ ଅଛନ୍ତି ଅମିୟ ବାବୁଙ୍କୁ ପ୍ରତିକ୍ରିୟା ନେବା। ସାର୍, ଯେଉଁ କାର୍ଯ୍ୟକ୍ରମ ମୁଖ୍ୟତଃ କଂଗ୍ରେସ ତରଫରୁ ଆଜି, କଂଗ୍ରେସ ସବୁବେଳେ ଚାଷୀ ପାଖରେ ରହି ଆସିଛି, ଆମର ପୂର୍ବରୁ ବକ୍ତାମାନେ କହି ଆସୁଥିଲେ ଚାଷୀ ପଛରେ ରହି ଆସିଛି। ଯେହେତୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଏବେ ଚାଷୀ ମରଣ ମୁହାଁ ସାଜିଛି, ଚାଷୀ ନିଜେ ମୃତ୍ୟୁ ମୁଖକୁ ଯାଉଛି, କେମିତି ଏହାକୁ ପ୍ରତିବାଦ କରିବେ ଆଉ କ'ଣ କ'ଣ ରହିବ ଆଗାମୀ ଦିନର କାର୍ଯ୍ୟକ୍ରମ?
ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। ବର୍ତ୍ତମାନ ଚଡ଼କ ପଡ଼ିଛି, ଚାଷୀ ଚଡ଼କ, ଚାଷୀ ମଡ଼କ। ବରଗଡ଼ ଜିଲ୍ଲାରେ ଯେଉଁଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ଏଇ ଚାଷୀ ଆତ୍ମହତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସରକାର ଚାଷୀ ଆତ୍ମହତ୍ୟାକୁ ପ୍ରବର୍ତ୍ତାଉଛନ୍ତି, ତାର ଦୁଇଟି ଜ୍ୱଳନ୍ତ ଉଦାହରଣ ମିଳିସାରିଲାଣି। 70ଟି ବ୍ଲକରେ ଆଜି ଯେଉଁ ମରୁଡ଼ି ହେଇଥିଲା, ଯେଉଁ ରିପୋର୍ଟ ଆସିଛି, 70ଟି ବ୍ଲକର କେଉଁ କେଉଁ ପଞ୍ଚାୟତର ସଠିକ୍ ଠିକଣା ମଧ୍ୟ ସରକାରଙ୍କ ପାଖରେ ଆକଳନ କରାଯାଇ ନାହିଁ, ଠିକଣା ନାହିଁ। ଦ୍ୱିତୀୟ କଥା, ଯେଉଁ ଫସଲ ହାନି ହେଇଛି, ଫସଲ ହାନି ହେବାର ଏଇ ଯେଉଁ ରୋଗ ପୋକ ଦାଉରୁ ବର୍ତ୍ତମାନ ଫସଲ ହାନି ହେଇଛି, ଏଥିପାଇଁ ସରକାର କ'ଣ କରିଛନ୍ତି? 2012 ମସିହାରେ, 2010 ମସିହାରେ ଚାଷୀମାନେ ଯେତେବେଳେ ରୋଗ ପୋକ ଦ୍ୱାରା ଆକ୍ରାନ୍ତ ହେଇ ତାଙ୍କର ଫସଲ ନଷ୍ଟ ହେଲା, ରାଜରାସ୍ତାକୁ ଆସିଲେ, ଦାବି କଲେ। ସରକାରଙ୍କ ପାଖରେ ଦାବି କରିବା ପରେ ସରକାରଙ୍କର ନିଦ ଭାଙ୍ଗିଲା। ସେତେବେଳେ ସେ କଲେ ଗୋଟେ ରାଜ୍ୟ କୃଷକ କମିଶନ। ରାଜ୍ୟ କୃଷକ କମିଶନରେ ଖର୍ଚ୍ଚ ହେଲା 65 ଲକ୍ଷ ଟଙ୍କା। 2012ରେ ପ୍ରସ୍ତୁତ ହେଲା, 11 ପୃଷ୍ଠା ସମ୍ବଳିତ ଆଜି ମୁଁ ଦାମବାବୁଙ୍କୁ ପଚାରିବାକୁ ଚାହେଁ, ଶୁଣନ୍ତୁ, ଦାମବାବୁଙ୍କୁ କୃଷିମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ବହୁତ ବଡ଼ ବଡ଼ କଥା କହୁଛନ୍ତି।
କୌଣସି କାମ ଧନ୍ଦା ନାହିଁ, ବହୁତ।
ଚାଷୀ ଆତ୍ମହତ୍ୟା ଘଟଣା, ଫସଲ ହାନି, ଋଣ ବୋଝ, ଅଭାବୀ ବିକ୍ରିର ଶିକାର ହେଇ ଚାଷୀ ଆତ୍ମହତ୍ୟା କରୁଛି, ସରକାର ସ୍ୱୀକାର କରିବା କଥା, ସରକାର ମାନୁନାହାନ୍ତି।
ସରକାର ମାନୁନାହାନ୍ତି। ଆମେ ରିପୁନାଥ ସେଠଙ୍କୁ ପଚାରିବା, ପୂର୍ବତନ ମନ୍ତ୍ରୀ। ସାର୍, ମୁଖ୍ୟତଃ ଚାଷୀଙ୍କୁ ଉପେକ୍ଷିତ କରାଯାଉଛି, ବାରମ୍ବାର ଦାବି ହେଉଛି ଯେ ଚାଷୀଙ୍କ କଥା ଶୁଣନ୍ତୁ ସରକାର, କିନ୍ତୁ ଦାବି ଶୁଣୁନାହାନ୍ତି। ଆଗାମୀ ଦିନରେ କ'ଣ ଆଉ ପଦକ୍ଷେପ ନିଆଯିବ?
ମୁଁ ତ ଏଇ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ସରକାରକୁ ଖାଲି ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ବୃନ୍ଦା ମାଝୀର ମୃତ୍ୟୁ ହେଲା ଆର୍ ତାର 3 ଦିନ 4 ଦିନ ପରେ ଆଜି ନବୀନ ସରକାରର ଗୋଟେ ମନ୍ତ୍ରୀ କହୁଛି ଯେ ତାକୁ ପ୍ରୋଭୋକ କରାଗଲା ଏବଂ ସେ ସେଥିପାଇଁ ବିଷ ଖାଇଲା। ତାର ମାନେ ହେଲା ଯେ ବିଜେଡ଼ିର ଯେଉଁ ମନ୍ତ୍ରୀ ସୁଶାନ୍ତ ସିଂ କହିଲା ଯେ ଏଇଟା ପ୍ରୋଭୋକ କରାଗିରି ମରା ହେଲା ବୋଲି, ଏମାନେ ଭିଡ଼ିଓ କୋଉଠୁ ପାଇଲେ? ତାର ମାନେ ହେଲା ଇନଡାଇରେକ୍ଟଲି ଯେ ମୁଁ ଭାବୁଛି ଏମାନେ ବୋଧେ ନିଜେ ତାକୁ ହତ୍ୟା କରିଛନ୍ତି, ମରେଇଛନ୍ତି ବିଷ ଖୁଆଇକିରି। ଏମାନେ ତାଙ୍କର ଦୋଷ ଛିଣ୍ଡିବା ପାଇଁ ବିଜେଡି ବିଜେପି ଯେଉଁ ଭାଇ ଭାଇ ଆଗରୁ ଆମେ କହି ଆସୁଥିଲୁ, ଏଇଟା ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି। ନତୁବା ଯଦି ଜଣେ ବିଷ ଖାଇଲା ଆଉ ଜଣେ ଏବେ 4 ଦିନ ପରେ ଯଦି ଗୋଟେ ମନ୍ତ୍ରୀଟେ କହିପାରୁଛି ନବୀନ ସରକାରର ଯେ ଏଇଟା ପ୍ରୋଭୋକ କରାହେଇଛି ବୋଲିକିରି, ତାହେଲେ ଏଠି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଚାଷୀମାନେ ଅନୁମାନ କରିବାର କଥା, ଚିନ୍ତା କରିବାର କଥା।
ମୁଖ୍ୟତଃ ଆଉ କିଛି ନେବା ଯୁବ ବିଜ୍ଞାନଙ୍କର ନେବା ଦେବତା।
ନିଶ୍ଚିତ ରୂପେ କଂଗ୍ରେସ ଖୁବ୍ ଆଗ୍ରେସିଭ ମୋଡରେ ଅଛି ତ୍ରିବିକ୍ରମ, ଯାହା ଆମେ ଦେଖିପାରୁଛୁ ନେତାମାନେ ଏକାଠି ହେଇଛନ୍ତି ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି, କୃଷକମାନଙ୍କର ପ୍ରସଙ୍ଗକୁ ନେଇକି। ବରଗଡ଼ ଯେଉଁଭଳି ଭାବରେ ବର୍ତ୍ତମାନ ତାତିଛି ଏବଂ ବରଗଡ଼ରେ ଲଗାତାର ଭାବରେ ଚାଷୀ ଆତ୍ମହତ୍ୟା ବଢ଼ିଛି ଏବଂ ସେ ତାକୁ ନେଇକି କଂଗ୍ରେସ ବିଶାଳ ସମାବେଶର ଆୟୋଜନ କରୁଛି। ଏବଂ କଥା ହେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ କଂଗ୍ରେସର ବରିଷ୍ଠ ନେତାମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ତ୍ରିବିକ୍ରମ। ଆମେ ପରବର୍ତ୍ତୀ ସମୟରେ ଏ ଖବର ଉପରେ ଆମର ନଜର ରହିବ। କଂଗ୍ରେସ ଆଜି ସମାବେଶର ଆୟୋଜନ କରୁଛି ଏବଂ କୃଷକମାନଙ୍କର ସମର୍ଥନ ମଧ୍ୟ ଧୀରେ ଧୀରେ ଯାଉଛି। ଯେଉଁଭଳି ଭାବରେ ସରକାର ବିରୋଧରେ, ପ୍ରଶାସନ ବିରୋଧରେ କୃଷକମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି, ଖାସ କରି ବରଗଡ଼ ଜିଲ୍ଲାରେ, ଏବଂ ତାର ପ୍ରଭାବ ସେଥିରୁ ରାଜନୈତିକ ଫାଇଦା ନେବା ପାଇଁ ମଧ୍ୟ ବିରୋଧୀ ଦଳଗୁଡ଼ିକ ନିଜ ନିଜର କାର୍ଯ୍ୟକ୍ରମ ଏବଂ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି ଏବଂ ସେ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ କୁଢ଼ିବାରେ ଲାଗିଛି। ତ ଚାଷୀ ଓ ଚାଷ ସମସ୍ୟାକୁ ନେଇକି ବଲାଙ୍ଗୀରରେ କ'ଣ ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗତକାଲି ରାଜ୍ୟ କୃଷି କ୍ୟାବିନେଟରେ ଚକଡ଼ା ପୋକ କ୍ଷୟକ୍ଷତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଥମେ ମରୁଡ଼ି, ଏବେ ଚକଡ଼ା ପୋକ ଚାଷୀଙ୍କ ନିଦ ହଜାଇ ଯାଇଥିଲା। ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିଛନ୍ତି। ଏ ପ୍ୟାକେଜରେ ମରୁଡ଼ିରୁ କେତେ ସହାୟତା ପାଇବେ, ଚକଡ଼ାରୁ କେତେ ସହାୟତା ପାଇବେ ଏବଂ ସେମାନଙ୍କୁ କେତେ ସହାୟତା କରିବ ନିଜର ବେଉସା କହନ୍ତୁ କି ଚାଷ କାର୍ଯ୍ୟକୁ ବଞ୍ଚେଇ ରଖିବାର, ଆସନ୍ତୁ ପଚାରି ବୁଝିବା। ବଲାଙ୍ଗୀର ଜିଲ୍ଲାର ଆମେ ଅଛୁ ଫୁଲଝରଣ ଗାଁରେ। ଫୁଲଝରଣ ଗାଁର କିଛି ଚାଷୀଙ୍କୁ ବୁଝିବା କ'ଣ ରହିଛି ସେମାନେ ଚାଷ ସମସ୍ୟା, ସରକାରଙ୍କଠାରୁ ସେମାନେ କ'ଣ ଆଶା କରୁଛନ୍ତି, କ'ଣ ରହିଛି ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷର ସ୍ଥିତି। କାଣା କହିବ ତୁମର ଚାଷବାସକେ ନେଇକିନା ଏସବୁ କେନ୍ତା ହେଇଛେ, କାଣା ଚାଷର ତମର ନଷ୍ଟ ହେଇଛେ, କାଣା ସରକାରନୁ ଆଶା କରୁଛ?
ଆଜ୍ଞା, ସବୁ ତ ମରୁଡ଼ି ହେଇଯାଇଛେ, ଅଧା ପାଇଛୁ ଅଧା ନେଇ। ସରକାର କିଛି ଶୁଣବାର୍ ନି। ପ୍ରଜାମାନେ ଆର୍ କାଁ କର୍ମୁ ଆଜ୍ଞା? ଆମେ ମୁଡ଼ ଫାଡ଼ିକରି ରହେମୁ ଆରୁ ଆଜ୍ଞା।
ତୁମେ ଚାଷ କେତେ ଏକରର କରିଥିଲ, କେନ୍ତା ହେଇଛେ ଚାଷବାସ? ମରୁଡ଼ିକେ ନେଇକିନା ସରକାର ଯେତେବେଳେ ଘୋଷଣା କରିଛେ, ତୁମେ କେନ୍ତା ଆଶା କରୁଛ? ସରକାରଙ୍କର ଯେନ୍ ଘୋଷଣା ହେଇଛେ ସେଟାକୁ ନେଇକିନା ତୁମେ କେତେ ଆଶା କରୁଛ?
ଆଶା କରିଛୁଁ, ନେଇ ଦେବାର୍ ଆଜ୍ଞା, କାଁ କର୍ମୁ? ଆଶା ତ କରିଛୁଁ ସରକାର ଦେବେ ବୋଲିକରି। ପ୍ରଜାମାନେ ତ ଦେଖୁଛୁ ଛିଡ଼ି ଯାଉଛୁ ହେନ୍ତା କରି, ହେନ୍ତା ମରି ମୁରା ଯାଉଛୁ। ଅଧା ଲୋନ୍ ଗଲା, ହେନ୍ତା ସୁଝି ନି ପାରବାର୍। ଚାଷ ତ କମ୍ ଲାଗି ଆଜ୍ଞା।
ଆଜ୍ଞା, ଚକଡ଼ା ପୋକ ତ ଲାଗିଛେ, ସବୁ ତ ପୁରା ଧୋଇ ଦଉଛେ, ଅଧା ଫେର୍ ନି ମିଲବାର୍, ପୁରା ସଫା ହେଇଯାଉଛେ, ମରଡ଼ି ଧୋବ ଖେଡ଼ ହେଇଯାଉଛେ ସବୁ। ଆର୍ କାଣା ଆମେ ଚାଷୀମାନେ ଆର୍ ଉପରକେ ଯାଇପାରୁ, ତଲେ ପଡ଼ି ଯାଉଛୁ।
ଯେ ସରକାର ଯାହା ବି ଯୋଜନା ଘୋଷଣା କରୁଛନ୍ ଚାଷୀଙ୍କ ପାଇଁ ଠିକ୍ ସେ ଯୋଜନା ସୁଫଳ ଚାଷୀ ପାଇ ନାଇଁ ପାରବାର୍। ପ୍ରଥମ ଉଦାହରଣ ଦେମି ଯେ ସରକାର ଚଳିତ ବର୍ଷ ସାର, ବିହନ, କୀଟନାଶକ ଔଷଧ ଲାଗି ସୁରଭି ଯୋଜନା ଲାଗୁ କଲେ, ଯେନ୍ ସୁରଭି ଯୋଜନା କି ଘରୋଇ ସଂସ୍ଥାମାନଙ୍କୁ ଦେଇ ଦିଆଗଲା, ଯାର ଫଳରେ ଚାଷୀ ବ୍ଲକ ସ୍ତରରୁ ଯେନ୍ କିଣି ଆଣୁଥିଲେ ସେଲ୍ ସେଣ୍ଟରରୁ ସାର, ବିହନ ଆଉ ଔଷଧ, ସେମାନେ କିଣିବାରୁ ବଞ୍ଚିତ ହେଲେ। ପୁରା ଦର ଦେଇକି ତାଙ୍କୁ ଔଷଧ କିଣିବାକୁ ପଡ଼ୁଛି। ପହଲା ତ ମରୁଡ଼ି ଦେଖାଦେଲା, ମରୁଡ଼ିଟା ବହୁତ ଗୁଡ଼ାଏ ଜମି, ଚାଷ ଜମି ନଷ୍ଟ ହେଲା, ବହୁତ ଲୋକ ଚାଷ କରି ନାଇଁ ପାରିଲେ, ସେଥିରେ କ୍ଷତିଗ୍ରସ୍ତ ହେଇଛନ୍। ଦ୍ୱିତୀୟତଃ ବର୍ତ୍ତମାନ ଚକଡ଼ା ପୋକ ସମସ୍ତଙ୍କୁ ଚିନ୍ତା ଘାରି ଦେଇଛେ। ବିଭିନ୍ନ ଜାଗାରେ କୀଟନାଶକ ଔଷଧ ଯାହା ବି ବଜାରରେ ମିଳୁଛେ, ସେ ନକଲି ହଉ କି ଯାହା ବି ହଉ, ସେ ଠିକ୍ ସେ କାମ ନାଇଁ ଦେବାର, ଯାହାର ଫଳରେ ଚାଷୀ ଚିନ୍ତାଗ୍ରସ୍ତ ହେଇଯାଇଛନ୍। ସରକାର ଯେନ୍ କାଲି ଘୋଷଣା କରିଛନ୍, ଏଇ ଘୋଷଣା ହେଉଛି ମାନେ ଚାଷୀଙ୍କର ପାଇଁ ଗୋଟେ କ୍ରୁର ଉପହାସ ବୋଲେ ଭୁଲ ନାଇଁ ହୁଏ, କାରଣ ଏଇଭଳିଆ ଘୋଷଣା ବିଭିନ୍ନ ସମୟ ସରକାର କରି ଆସିଛନ୍। ସେ ଇନପୁଟ୍ ସବସିଡ଼ି ଆପଣ ଦେଖୁନ୍, 2011 ବି ଦିଆହେଇଥିଲା, ଆଜି ପର୍ଯ୍ୟନ୍ତ ଇନପୁଟ୍ ସବସିଡ଼ି ନେଇ ପାରୁଥିଲେ। ଆମର ଗତ ବର୍ଷ ଆନ୍ଦୋଳନ ହେଇଥିଲା, ଚାଷୀ ଠିକ୍ ସେ ନେଇ ପାଇପାରିବେ ବୋଲିକିରି। ତା ସାଙ୍ଗେ ସାଙ୍ଗେ ଏ ଯେନ୍ ପାଣି ପମ୍ପର ସବସିଡ଼ି କଥା କହିଛନ୍, ସ୍ପ୍ରିଙ୍କଲର ମେସିନ୍ ବା ସ୍ପ୍ରେୟର ମେସିନ୍ର ସବସିଡ଼ି କଥା କହିଛନ୍, ଏଇଟା ଚିରାଚରିତ ଭାବରେ ସବୁ ବର୍ଷ ଲାଗି ରହିଛି, ଏଇଟା କିଛି ନୂତନ ତ କିଛି ନାଇଁନ। ଆମେ ଚାହୁଁଛୁ ସରକାର ଯେନ୍ ଯେନ୍ ଜିନିଷ ବି ଚାଷୀଙ୍କ ଲାଗି କରୁଛନ୍, ଯେନ୍ମାନେ ଏଇ ଟିଭି ମିଡ଼ିଆ ମାଧ୍ୟମରେ ବସିକି ବିଭିନ୍ନ ପ୍ରକାର ଭାଷଣ ମାରୁଛନ୍ ଯେ ଚାଷୀମାନେ ଆତ୍ମହତ୍ୟା ନାଇଁ କରୁନ୍, ଚାଷୀମାନେ ତାଙ୍କର ଅବସ୍ଥା ଠିକ୍ ହେଇଯିବା, ସରକାର ତାଙ୍କ ସାଙ୍ଗେ ଅଛନ୍, ସରକାର ତାଙ୍କ ସାଙ୍ଗେ ଅଛନ୍ କହିଦେଲେ ଯେ ଚାଷୀ କୂଳ ବଞ୍ଚିଯିବେ, ଏଇଟା ପୁରା ଭୁଲ ହେ। ଆମେ ଆହ୍ୱାନ କରୁଛୁ, ଯଦି ସେମାନେ ମରଦ ପୁଅ ତାହେଲେ ଥରେ ଆସୁନ୍ ତ 10 ଏକର ଜମି ଆମେ ଫୁଲଝଣ ଗାଁରେ ମଗେଇଦେମି, କୌଣସି ଆୟ ନାଇଁ କରିକିରି ଯଦି ସେମାନେ ଚାଷରୁ ଚାଷ କରିକି ଯଦି ଲାଭ ଦେଖେଇ ଦେଇପାରିବେ, ତାହେଲେ ଜାଣିବୁ ସେମାନେ ଠିକ୍ ନେତୃତ୍ୱ ନେଉଛନ୍। ତ ଆଜି ଭଳିଆ ଶସ୍ତା ଭାଷଣ ଦେଇକରି ଚାଷୀ କୂଳକେ ହତସନ୍ତ ନାଇଁ କରୁନ୍। ଯଦି ସରକାରଙ୍କ କିଛି ବି ଆନ୍ତରିକତା ଅଛି, ତାହେଲେ କିଛି ଠୋସ୍ ଯୋଜନା ତିଆରି କରୁନ୍, ଯେନ୍ଥିରେ କି ମରୁଡ଼ି ଆଉ ଅନ୍ୟାନ୍ୟ ଦବି ଦୁର୍ବିପାକ ଯାହା ବି ରହୁଛେ, ଚାଷୀ କୂଳ ସେଥିରୁ କେତେ ଯୋଜନା ସୁଫଳ ହେଇପାରିବେ, ତାହେଲେ ବିଧିବଦ୍ଧ ଯୋଜନା ତିଆରି କରିବାର ଆବଶ୍ୟକ ରହିଛି।
ଶୁଣୁଥିଲେ ଆମ ଜିଲ୍ଲା କୃଷକ ମହାସଂଘ ଯାହା ଦାବି କରୁଛି ଯେ ଏଭଳିଆ ଗୋଟିଏ ରାଜନୈତିକ କିମ୍ବା ଗୋଟେ ହାଲକା ଇଏ ନକରି, ଘୋଷଣା ନକରି ଠୋସ୍ ପଦକ୍ଷେପ ନିଅନ୍ତୁ, ବିଧିବଦ୍ଧ ଯୋଜନା କରନ୍ତୁ, ଯାହା ଚାଷୀଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚି ପାରିବ। ଯେତେବେଳେ ବି ରାଜନୈତିକ ଆକ୍ରୋଶର ସରକାର ହୁଅନ୍ତି, ସେତେବେଳେ ଏଭଳି କିଛି ଘୋଷଣା ହୁଏ ଏବଂ ଘୋଷଣା ଘୋଷଣାରେ ହିଁ ରହିଯାଏ, ଚାଷୀଙ୍କ ପାଖରେ ପହଞ୍ଚେ ନାହିଁ, ଯାହାଫଳରେ ପ୍ରତିବର୍ଷ ସେ ସମାନ ସମସ୍ୟା ରହେ ଏବଂ ଦୋହରେଇ ଚାଲିଥାଏ। ଆଶା କରିବୁ ସରକାର ଚାଷୀଙ୍କ ସମସ୍ୟା ବୁଝିବେ ଏବଂ ଏ ସମସ୍ୟାର ସ୍ଥାୟୀ ପ୍ରତିକାର ଖୋଜିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ETV news.
ତ ଆପଣ ଶୁଣୁଥିଲେ ବଲାଙ୍ଗୀର ଚାଷୀମାନଙ୍କର ପ୍ରତିକ୍ରିୟା। ସେମାନଙ୍କର ସରକାରଙ୍କର ଘୋଷଣା ଏବଂ ସରକାରଙ୍କର ଦରଦ ଉପରେ ସେମାନଙ୍କର ଭରସା ନାହିଁ। ଅସନ୍ତୋଷ ତୀବ୍ର ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରଙ୍କର କୌଣସି ପ୍ରତିଶ୍ରୁତି ବା ଘୋଷଣାକୁ ସେ ବିଶ୍ୱାସକୁ ନେଉନାହାନ୍ତି। ସେପଟେ ଧାନ କିଣା, ଚାଷୀ ସମସ୍ୟା ଓ ଚକଡ଼ା ପୋକର ପ୍ରାଦୁର୍ଭାବ ନେଇ କଟକରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରାଞ୍ଚଳର 10ଟି ଜିଲ୍ଲାର ଜିଲ୍ଲାପାଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଉଛି। ଚାଷୀଙ୍କ ସମସ୍ୟା ସମାଧାନ କରିବା ନେଇ ପୂର୍ବରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଆଗକୁ କ'ଣ କରାଯିବ ସେ ନେଇ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କଟକ ଆରଡିସିଙ୍କ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବୁ ବୈଠକ ଶେଷ ହେଲାଣି କି ଏବଂ ବୈଠକର ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଆଲୋଚନାର?
ଦେଖନ୍ତୁ, ବୈଠକର ଯଦି ଶେଷ ହେବା କଥା ଆମେ କହିବା ଶକ୍ତି ସହିତ, ତେବେ ବୈଠକ ବେଶ ଲମ୍ବା ଚାଲିବ, ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖୁଛୁ ଏବଂ ଯାହା କିଛି ସମୟ ଧରି ଆମେ ବୈଠକରେ ଉପସ୍ଥିତ ମଧ୍ୟ ଥିଲୁ। ବେଶ ଗରମାଗରମ ଡିସ୍କସନ୍ ଚାଲିଛି। ମନ୍ତ୍ରୀ ଏବଂ ସଚିବ ବିଭିନ୍ନ ଜିଲ୍ଲାପାଳଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କଠୁ ଉତ୍ତର ମଧ୍ୟ ହାସଲ କରୁଛନ୍ତି। ତେବେ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ବୈଠକ ସ୍ଥଳରେ ଉପସ୍ଥିତ ଥିଲାବେଳେ ଜାଣିବାକୁ ପାଇଲୁ ଯେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବ ନାହିଁ ଚାଷୀଙ୍କର ପଞ୍ଜୀକରଣ ସମୟରେ। ପୂର୍ବରୁ ସେଇଟା ବାଧ୍ୟତାମୂଳକ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ବା ମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଚାଷୀର ଆଧାର କାର୍ଡ ନାହିଁ ତେବେ ତାକୁ ତାର ଯେମିତି ହେଲେ ବି ପଞ୍ଜୀକରଣ କରାଯାଇପାରିବ, ସେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ସେ ସୂଚନା ଦେଇଛନ୍ତି। ଏହା ସହିତ ବର୍ତ୍ତମାନ ଚାଷୀ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ମିଲରମାନଙ୍କୁ ଚିହ୍ନଟ କରାଯିବା କାର୍ଯ୍ୟ ଏବଂ ମିଲରମାନଙ୍କର ପଞ୍ଜୀକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ମିଲରମାନଙ୍କୁ ବର୍ତ୍ତମାନ ପଞ୍ଜୀକରଣ ପରେ ଭେରିଫିକେସନ କରାଯାଉଛି, ବାସ୍ତବିକ କେଉଁ ମିଲର କେତେ ଭଲ କାମ କରିଛନ୍ତି ଏବଂ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି ଯେମିତି ସେମାନେ ପୁଣି ଥରେ ପଞ୍ଜୀକରଣ ସେମାନଙ୍କର ନାଁକୁ କରି ନ ପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ତେବେ ଆମ ହାତରେ ଏଜେଣ୍ଡା ଅଛି ଏଇ ବୈଠକର, ଯେଉଁଥିରେ କି ଏଇ 10ଟା ଜିଲ୍ଲା ଯାହା ରହିଲା, 10ଟା ଜିଲ୍ଲାରେ ମୋଟ 8,51,162 ଜଣ ଚାଷୀଙ୍କୁ ଚିହ୍ନଟ ପୂର୍ବରୁ କରାଯାଇଛି ଏବଂ ଟାର୍ଗେଟ ରଖାଯାଇଛି ସେମାନଙ୍କ ମଧ୍ୟରୁ ଯେ 3,00,972 ଜଣ ଚାଷୀଙ୍କୁ ପଞ୍ଜୀକରଣ କରାଯିବ ଏଇ 2017 ମସିହା ସୁଦ୍ଧା। ତେବେ ବର୍ତ୍ତମାନ ସେ ଟାର୍ଗେଟରୁ ବହୁତ ପଛରେ ଅଛନ୍ତି ସରକାର। ମାତ୍ର 3,63,568 ଜଣ ଚାଷୀ ହିଁ ପଞ୍ଜୀକରଣ ସେମାନଙ୍କ ନାଁ କରିଛନ୍ତି। ତେବେ ସରକାରଙ୍କର ଉଦ୍ୟମ ରହିଛି ଯେତେ ଅଧିକାରୁ ଅଧିକା ସଂଖ୍ୟାରେ ଚାଷୀ ନିଜ ନିଜର ପଞ୍ଜୀକରଣ ଯଦି କରିଦେଉଛନ୍ତି ତେବେ ସରକାରଙ୍କୁ ସୁବିଧା ହେବ, ସେମାନଙ୍କର ଆକାଉଣ୍ଟରେ ସିଧାସଳଖ ପଇସାକୁ ଡିପୋଜିଟ୍ କରାଯିବ। ତେବେ ଯେଉଁ ସର୍ବନିମ୍ନ ଧାନର ମୂଲ୍ୟ ରଖାଯାଇଛି 1550 ଟଙ୍କା ପର କ୍ୱିଣ୍ଟାଲ, ଯେମିତି ଚାଷୀମାନେ ସେ ପଇସା ମଣ୍ଡିରେ ଧାନ ଜମା କରିବାର 24 ଘଣ୍ଟା ମଧ୍ୟରେ ପାଇପାରିବେ, ସେ ବ୍ୟବସ୍ଥା ମଧ୍ୟ ଯେମିତି ଇନ୍ସିଓର କରାଯିବ, ଯେମିତି ତାକୁ ନିରୀକ୍ଷଣ କରାଯିବ, ସେ ନେଇ ମଧ୍ୟ କଡ଼ା ଭାବେ ତାଗିଦ କରାଯାଉଛି। ୟା ପରବର୍ତ୍ତୀ ସେସନ ଯାହା କହିପାରିବେ ଲଞ୍ଚ ପରେ ଚକଡ଼ା ପୋକ ସହିତ ମରୁଡ଼ି ସମସ୍ୟା ଏବଂ ଚାଷୀଙ୍କର ଅନ୍ୟ ଯେଉଁ ସମସ୍ୟା ରହିଲା ସେ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଲଞ୍ଚ ପରେ ହିଁ ବାସ୍ତବିକ ଜଣାପଡ଼ିବ, ଲଞ୍ଚ ପୂର୍ବରୁ ଏଇସବୁ ବିଷୟରେ ଆଲୋଚନା କରାଗଲା, ସରକାରଙ୍କର ଆଭିମୁଖ୍ୟ ଏ ନେଇକି କ'ଣ ରହିବ।
ଓକେ,
ଶକ୍ତି ସାଇ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଚାଲିଛି ଆଲୋଚନା ଜିଲ୍ଲାପାଳ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବ ସେମାନଙ୍କ ଭିତରେ, କେନ୍ଦ୍ରାଞ୍ଚଳ ଆରଡିସି ଭିତରେ ଯେଉଁ 10ଟି ଜିଲ୍ଲା ଆସୁଛି, 10ଟି ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। କିଭଳି ଭାବରେ ଧାନ କିଣା ସୁରୁଖୁରୁରେ ହୋଇପାରିବ ସେ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ନର୍ଲାର ବିଶିଷ୍ଟ ବ୍ୟବସାୟୀ ଶ୍ରୀକୃଷ୍ଣ ଅଗ୍ରୱାଲଙ୍କୁ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶ୍ରୀକୃଷ୍ଣଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିବା ପରେ ଘଟଣା ପଦାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପରିବାରର ସମସ୍ତ ସଦସ୍ୟ ଗତକାଲି ସମ୍ବଲପୁର ଯାଇଥିବା ବେଳେ ଶ୍ରୀକୃଷ୍ଣ ଘରେ ଏକୁଟିଆ ଥିଲେ। ଆଜି ସକାଳୁ ଡ୍ରାଇଭର ବାରମ୍ବାର ଡାକିବା ପରେ ମଧ୍ୟ ସେ କବାଟ ଖୋଲି ନଥିଲେ। ଫଳରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଡ୍ରାଇଭର। ପରିବାର ଲୋକଙ୍କଠାରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଶ୍ରୀକୃଷ୍ଣ ଅଗ୍ରୱାଲଙ୍କ ମୃତଦେହ ଠାବ କରିଥିଲା। ଲୁଟ୍ ପାଇଁ କେହି ହତ୍ୟା କରିଛି କି ଅନ୍ୟ କିଛି କାରଣ ରହିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ଜିଏ କ୍ୱାର୍ଟର୍ସରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ। ଜିଏ ବିଭାଗର ଡ୍ରାଇଭର ପ୍ରଭାକର ପାତ୍ରଙ୍କ ଘରେ ନିଆଁ ଲାଗିଛି। ଏଥିରେ 4ଟି ବାଇକ୍, 2ଟି ସାଇକେଲ ଓ କିଛି ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 3ଟାରୁ 4ଟା ଭିତରେ ଦୁର୍ବୃତ୍ତର ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ପ୍ରଭାକରଙ୍କ ପଡ଼ୋଶୀ ହିଁ ଏପରି କାଣ୍ଡ ଭିଆଇଥିବା ସେ ଅଭିଯୋଗ କରିଛନ୍ତି। ରାତିରେ ଡିଜେ ବଜାଇବାକୁ କେନ୍ଦ୍ର କରି ପୂର୍ବରୁ ପ୍ରଭାକର ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ସେମାନେ ଏପରି କରିଥିବା ପ୍ରଭାକର ଥାନାରେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରେ ମାଓ ପୋଷ୍ଟର। ଜିଲ୍ଲାର ନାରାୟଣପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ନଭେମ୍ବର 7ରୁ 13 ତାରିଖ ଯାଏ ରୁଷ ବିପ୍ଳବଙ୍କ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରାଯାଇଛି। କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନ ତରଫରୁ ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ଗତ 4 ତାରିଖରେ ବନ୍ଧୁଗାଁରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିଥିଲା ଲାଲ ବାହିନୀ। ଆଜି ପୁଣି ନାରାୟଣପାଟଣାର ସରକାରୀ କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ମାରି ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ମାଓବାଦୀ। ବାଲିଗୁଡ଼ା ଡଲାବାଲି ଘାଟିରୁ ତଳକୁ ଖସିଲା ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 15 ଜଣ ଗୁରୁତର ଥିବା ଜଣାପଡ଼ିଛି। ବୁଢ଼ାଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଘାଟି ତଳକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିଲା ଏବଂ ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଶ୍ୱ ହକି ଲିଗ୍ ପାଇଁ ଚୂଡ଼ାନ୍ତ ସୁରକ୍ଷା ବୈଠକ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ କଳିଙ୍ଗ ଷ୍ଟାଡିୟମରେ ବୈଠକ ଶେଷ ହୋଇଛି। ହକି ଲିଗ୍ ପାଇଁ ଷ୍ଟାଡିୟମର ଭିତ୍ତିଭୂମି ବୁଲି ଦେଖିଛନ୍ତି ପୋଲିସ ଡିଜି। ଆସନ୍ତା ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ହକି ଲିଗ୍, ଯେଉଁଥିରେ ଭାରତ ସମେତ 8ଟି ଦେଶ ଭାଗ ନେବେ।